Hello my dear friends, a very good evening to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Abinash ପାଠଶାଳା। ସମସ୍ତଙ୍କୁ ହ୍ୟାପି ଦିୱାଲି। ଦିୱାଲିର ଶୁଭକାମନା ତମ ସମସ୍ତଙ୍କୁ, ତମ ଫ୍ୟାମିଲିକୁ। ଭଗବାନଙ୍କ ପାଖରେ ନିହାତି ପ୍ରାର୍ଥନା କରିବି କି ତମ ସମସ୍ତଙ୍କୁ ର ଯେଉଁ ଆଶା ଅଛି, ଯେଉଁ ଡ୍ରିମ୍ ନେଇକି ତମମାନେ ଏ ସେସନ୍ ଦେଖୁଛ, କ୍ଲାସେସ୍ କରୁଛ, ଏତେ ସାରା କଷ୍ଟ କରୁଛ, ଭଗବାନ ତୁମର ଆଶା ପୂରଣ କରିଦିଅନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଖେଳି ଉଠୁ। ତମେ ତମ ସହ ତମ ପରିବାରକୁ ବହୁତ ଖୁସିରେ ରଖନ୍ତୁ। ସୋ ଆଜିର ଏଇ ସେସନ୍ ତମମାନଙ୍କ ରିକ୍ୱେଷ୍ଟରେ ହେଇଛି, କେମିତି ଆମେ ଅବଜେକ୍ସନ ରେଜ୍ କରିବୁ ଅଗେନ୍ଷ୍ଟ ଦ ରଙ୍ଗ ଆନ୍ସର୍ସ। ଯେଉଁ ଅଫିସିଆଲ ଆନ୍ସର କି 22 ତାରିଖରେ ଯେଉଁଟା ଅପଲୋଡ ହେଇଛି OSSC ସାଇଡ୍ରୁ, ଆମେ କେମିତି ଅବଜେକ୍ସନ ରେଜ୍ କରିବୁ ସେଇ ବିଷୟରେ ଏଇ ଭିଡ଼ିଓଟା ପିଲେ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତମମାନଙ୍କୁ କହିଦେବି, ବହୁତ ହି ଛୋଟ ଭିଡ଼ିଓଟା, ଆଉ ତମମାନଙ୍କୁ ଡିଟେଲରେ କହିଦେବି କେମିତି ତମମାନେ ଅବଜେକ୍ସନ ରେଜ୍ କରିପାରିବ। ତ ଚାଲ ମୁଁ ତମମାନଙ୍କୁ ଆଗ ନେଇଯାଉଛି ନୋଟିଫିକେସନକୁ, ନାଇଁ ତାଙ୍କର ନୋଟିସକୁ, ସେଇଟା ଟିକେ ପଢ଼ିଦିଅ ପିଲେ before you go through the steps କି candidates who have appeared in the written examination of Combined Graduate Level Recruitment Examination 2021 pursuant to the Commission's advertisement number this dated 23rd December 2021, I hereby inform that the link of provisional answer key is available in the website of this, right? And provisional, why? Because the answer key given by OSSC is subject to changes. Why? Because ଯଦି କିଛି ବି ଭୁଲ ତାଙ୍କ ଆଡୁ ଅଛି, ତମେ ଯୋଉ ଅବଜେକ୍ସନ ଦବ, ଯଦି ସେଇଟା ଜେନୁଇନ ହେଇଥିବ ସେଇଟା ଚେଞ୍ଜ ହବ, ତମର ଚେଞ୍ଜ ହବା ସହ ସମସ୍ତଙ୍କର ଚେଞ୍ଜ ହବ, ମନେ ରଖିଥାଅ। ତ ସେଇ ପାଇଁ ଏଇଟାକୁ ପ୍ରୋଭିଜନାଲ କୁହାଯାଉଛି। So your marks can be deduced also, କମି ଯାଇପାରେ। ଲେଟ୍ ସପୋଜ ଗୋଟେ କ୍ୱେଶ୍ଚନ ଆନ୍ସର ଭୁଲ, ବଟ୍ ଏଇଟା ନର୍ମାଲି ହୁଏନି। କାହିଁକି ନା ଭାଇ ଭୁଲ ଆନ୍ସର ଯଦି ବି OSSC ସାଇଡରୁ ତମର ଠିକ ବୋଲି ଦିଆହେଇଥିବ, ସମସ୍ତ ଠିକ ବୋଲି ଦିଆହେଇଥିବ, ସେ ପିଲାଟା ଥୋଡ଼ି ନା ନିଜର ଭୁଲ କରିବା ପାଇଁ ଅବଜେକ୍ସନ ଦବ। ତେଣୁ ନର୍ମାଲି ପ୍ଲସ୍ ହବ ପିଲେ। ତ ଯୋଉଗୁଡ଼ା ଭୁଲ ଦେଇଛି OSSC ସାଇଡରୁ, ଯଦି ତମେ ଜେନୁଇନ୍ ଆନ୍ସର ଦଉଛ ସେଟା ଠିକ ହବ ଆଉ ସମସ୍ତଙ୍କର ମାର୍କସ ଆଡ୍ ହବ। ସେଇ ପାଇଁ ଏଇଟା ପ୍ରୋଭିଜନାଲ କରିକି ଦିଆହେଇଛି ପିଲେ। And candidates intending to raise objections, if any, on the said provisional answer key may register objections using their user credential through the dedicated web link by 27 positively 28 through ଆଉ ଏଇଟା କାମ କରିବନି। ତ ଚାଲ ମୁଁ ନେଇଯାଉଛି ତମମାନଙ୍କୁ ସାଇଟ୍କୁ, ଅଫିସିଆଲ ୱେବସାଇଟ୍କୁ। ଯେତେବେଳେ ଯାଉଛ ତମମାନଙ୍କୁ link for inviting objection model answer key, ଏଇଠି କ୍ଲିକ୍ କଲା ପରେ ତମମାନଙ୍କୁ ଗୋଟେ ପେଜ୍ ଶୋ କରୁଛି। ଆଉ ପେଜ୍ରେ ତମେ ତମର ରୋଲ ନମ୍ବର ଏଣ୍ଟର କରୁଛ, ଡେଟ୍ ଅଫ୍ ବର୍ଥ ଏଣ୍ଟର କରୁଛ, date of exam, batch choose କରୁଛ, ତାପରେ କ୍ୟାପଚା ଦେଇକି ସବମିଟ୍ କଲା ପରେ ତମକୁ ଗୋଟେ ଏମିତିଆ ପେଜ୍ ଶୋ କରିବ, ରାଇଟ୍? ମୁଁ ହାଇଡ୍ କରିକି ରଖିଛି ୟୁଜର ଡିଟେଲଟା, because କୋଉ ପିଲାର ଗୋଟେ ୟୁଜ୍ କରୁଛି ମୁଁ। ଆଣ୍ଡ ତମେ ଇନଷ୍ଟ୍ରକ୍ସନକୁ ପୁରା ଡିଟେଲରେ ପଢିଦବ, ମୁଁ ଅଲରେଡି ପଢି ସାରିଛି। ଆଉ ବସ୍ ଗୋଟେ ଜିନିଷ ଏଠି ଦେଖ, objections once submitted cannot be edited later. ତ ଆରାମ ସେ ଫିଲ୍ କରିବ, ଫାଇନାଲ ସବମିଟ୍ ଆଗରୁ ଚେକ୍ କରିନବ ତମେ କଣ ଲେଖିଛ କଣ ନାହିଁ। With each objection you have upload the documentary proof. Failing to upload the proof, your objection will not be accepted. Proof ଦେବାକୁ ପଡିବ କଣ ପାଇଁ ତମେ ଭୁଲ ବୋଲି କହୁଛ, କୋଉଠୁ ତମେ ଠିକ ପାଇଲ, ସେଇ ଠିକ ବାଲା ଡକୁମେଣ୍ଟକୁ PDF ଫର୍ମାଟରେ ତମକୁ 200ରୁ 200 2024 KB ଭିତରେ ଅପଲୋଡ କରିବାର ଅଛି, ହେଲା। Once submitted, new objections cannot be added. ମାନେ ତମେ ଏକା ଥରକେ ଯେତିକି ଅବଜେକ୍ସନ ଦବା କଥା ଦେଇପାରିବ। ମାନେ ଜଣେ ପିଲାର ଥିଲା କି ସାର୍ ମୁଁ ଗୋଟେ କ୍ୱେଶ୍ଚନ ଅଗେନ୍ଷ୍ଟ ଦେଇପାରିବି 10ଟା, ଭାଇ ଗୋଟେ କ୍ୱେଶ୍ଚନ ଅଗେନ୍ଷ୍ଟ 10ଟା 15ଟା ଯେତେଟା ବି ତମର ଭୁଲ ବାହାରିଛି ଏକା ଥରକେ ସବୁ ଗୁଡାକ ତମେ ଆଡ୍ କର। କେମିତି କରିବ ଆସ ଦେଖିବ। ତ ତମେ ଆସିବ ଏଠିକି ସେକ୍ସନକୁ, ଏଇ ସେକ୍ସନରେ ତମର ସିଲେକ୍ଟ ସେକ୍ସନ ଅଛି। ସିଲେକ୍ଟ ସେକ୍ସନରେ ଲେଟ୍ ସପୋଜ ତମେ ଚୁଜ୍ କଲ ରିଜନିଂ, ହେଲା। ରିଜନିଂର ଲେଟ୍ ସପୋଜ କ୍ୱେଶ୍ଚନ ନମ୍ବର 33 ମୁଁ ଚୁଜ୍ କଲି, କ୍ୱେଶ୍ଚନ ନମ୍ବର 33, ଓକେ। କ୍ୱେଶ୍ଚନ ନମ୍ବର ତମେ ଚୁଜ୍ କଲ ତମର let suppose question number 33 ରଙ୍ଗ ଅଛି, ରଙ୍ଗ ଅଛି କଣ ରଙ୍ଗ ଅଛି, ତ ତା ପାଇଁ ବି ଅପସନ ଅଛି, ରଙ୍ଗ କ୍ୱେଶ୍ଚନ या रॉन्ग आंसर या रॉन्ग मल्टीपल करेक्ट आंसर या no correct answer. Can you see changes ଆସୁଛି ଏଠି ଦେଖ। ଯଦି ମୁଁ କହିବି ରଙ୍ଗ କ୍ୱେଶ୍ଚନ, ତ ରଙ୍ଗ କ୍ୱେଶ୍ଚନ ପାଇଁ ସିଏ ଆଉ କରେକ୍ଟ ରେସ୍ପନ୍ସ ଦେଖେଇବନି, ସେ କହିବ ଅବଜେକ୍ସନ କମେଣ୍ଟ, ରଙ୍ଗ କ୍ୱେଶ୍ଚନ କଣ ପାଇଁ ଏଟା ସେଟା ଲେଖ, ରଙ୍ଗ କଣ ପାଇଁ ହେଲା ଏ କ୍ୱେଶ୍ଚନଟା, ଓକେ। ତାପରେ ତମେ ଫାଇଲ ଅପଲୋଡ କରିବ ତାର କରେକ୍ଟଟାକୁ ଆଉ ତାର ସପୋର୍ଟିଂ ଡକୁମେଣ୍ଟ କୋଉଠୁ ନେଲ, କୋଉ ସୋର୍ସରୁ ନେଲ ସେଇଟାକୁ ବି ଲେଖିବ ଏଠି। ଲେଟ୍ ସପୋଜ ରଙ୍ଗ ଆନ୍ସର ଅଛି, most of the cases wrong answer ହୁଏ, ତ ତମେ ତମର କରେକ୍ଟ ରେସ୍ପନ୍ସକୁ ଚୁଜ୍ କରିବ, ସଜେଷ୍ଟ କଲ let suppose option B choose କଲା ପରେ ତମେ ଫାଇଲ ଚୁଜ୍ କରିବ ଯୋଉ PDF ଟା। ଲେଟ୍ ସପୋଜ ମ୍ୟାଥରେ ସେମ୍ କ୍ୱେଶ୍ଚନ୍ ତ ତମକୁ ବୁକ୍ରେ ମିଳିବନି ୟା ନେଟ୍ରେ ମିଳିବନି, ତ ତମେ କପିରେ ଲେଖ, ତାକୁ ଲେଖିକିରି ପୁରା ଲେଖିବ। Let suppose time equals to distance by speed ଲେଖିଲେ ୟା ଡିଷ୍ଟାନ୍ସ ସ୍ପିଡ ଇନଟୁ ଟାଇମ୍ ଲେଖିବ, ହେଲା। ଲେଖିକିରି ତାକୁ ଗୋଟେ ଭଲ ପେଜରେ ଲେଖିବ, ଭଲ ଅକ୍ଷରରେ ଲେଖିବ, ସୋ that ପଢ଼ିପାରିବେ, ନହେଲେ ନ ପଢ଼ିପାରିବେ ପୁଣି ଇଏ ନ କରିଦିଅନ୍ତୁ। ତାପରେ ଚୁଜ୍ କରିବ ଫାଇଲକୁ, ସବମିଟ୍ କଲା ପରେ ଏଠି ସପୋର୍ଟିଂ ଡକୁମେଣ୍ଟର ଡିଟେଲଟା ଦେବ କି from the book I refer this କହିକି ଲେଖିବ। ନେକ୍ସଟ, ଲେଟ୍ ସପୋଜ ମୋର ଆଉ ଗୋଟେ କ୍ୱେଶ୍ଚନ ଡାଉଟ୍ ଅଛି, ତ ମୁଁ ଆଡ୍ ଅବଜେକ୍ସନ କହିକି ଲେଖିବି, ହେଲା। ମୁଁ ଏଠି ପୁରା ଫିଲ୍ଅପ୍ କରିନି ଯୋଗୁଁ ଏଇଟା ଦେଖାଉଛି, ତ ଆଡ୍ ଅବଜେକ୍ସନ କରିବ, ସେମିତିଆ ସେମ୍ ସିଲେକ୍ସନ କରିବ, ତମେ ସବୁ ଜିନିଷକୁ ସେମ୍ ଷ୍ଟେପ୍ ଫଲୋ କରିବ, ତମେ କରିପାରିବ। ଫାଇନାଲି ତମେ ଏଇ ଡିକ୍ଲାରେସନକୁ କ୍ଲିକ୍ କରିବ ଆଉ ଲାଷ୍ଟରେ ଆଡ୍ ଅବଜେକ୍ସନ କହିକି କରିବ, ହେଲା। ଏଇଟା କଲା ପରେ ତମର ଏଇଟା ସବମିଟ୍ ହେଇଯିବ। ଓକେ, ବାକି ଫିର୍ ବି ଯଦି ବି କୋଉ ପିଲାଙ୍କୁ ଆହୁରି କୋଉ ଜାଗାରେ ପ୍ରୋବ୍ଲେମ ଫେସ୍ କରୁଛ ଡ୍ୟୁରିଂ the time, ତମେ ଯେତେବେଳେ ଅବଜେକ୍ସନକୁ ଦଉଛ, ରେଜ୍ କରୁଛ, ସେତେବେଳେ ଯଦି କିଛି ବି ପ୍ରୋବ୍ଲେମ ଫେସ୍ କରୁଛ ବୋଲେ ମୁଁ ଡେସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବରଟା ଦେଇଛି, ତମେ ମୋତେ ସ୍କ୍ରିନସଟ୍ ହ୍ୱାଟ୍ସଆପ୍ କରିପାରିବ, ମୁଁ ତମକୁ ଗାଇଡ୍ କରିଦେବି ପିଲେ। And one more thing guys, କି ବହୁତ ସାରା ର୍ୟୁମର ଚାଲିଛି, ସେ ର୍ୟୁମରକୁ ଶୁଣନି। ମୋ କହିବା କଥା ଅଫିସିଆଲ ଜିନିଷ ଆସି ସାରୁ ତାପରେ ଦେଖିବା। ଲାଇକ୍ ଗୋଟେ ର୍ୟୁମର ଏମିତି ଚାଲିଛି କି ସାର୍ 190 ସ୍କୋର କରିବା ପିଲା ଅଛନ୍ତି, ତାହେଲେ ବହୁତ ସାରା ସ୍କାମ୍ ହେଇଛି, ଅନଲାଇନ୍ ହ୍ୟାକ୍ ହେଇଛି, ଏତେ ପଇସାରେ କିଣା ହେଇଛି, ଏଟା ହେଇଛି, ସେଟା ହେଇଛି। ଭାଇ ସେଗୁଡ଼ା ବିଲକୁଲ ବି ଶୁଣନି, ତମେ ଦେଖିନ କ'ଣ ହେଇଛି କ'ଣ ନାହିଁ, ଆସି ସାରୁ ଅଫିସିଆଲ ମାନେ ରେଜଲ୍ଟଟା, ତାପରେ ଦେଖିବା କ'ଣ ହେଇଛି, ରାଇଟ୍? ଓକେ, ନେକ୍ସଟ is ଆଉ ଗୋଟେ ର୍ୟୁମର ଏମିତି ଆସୁଛି ସାର୍ ନର୍ମାଲାଇଜେସନରେ 60-70 ମାର୍କ ଆଡ୍ ହେଉଛି। ଆରେ ଭାଇ ସେଗୁଡ଼ା ସବୁ ଫାଲତୁ କଥା। ଯୋଉ ଗୋଟେ ଭିଡ଼ିଓରେ ମୁଁ ଆଜି ଏମିତି ଦେଖୁଥିଲି ୟୁଟ୍ୟୁବରେ, ଏସ୍ଆଇର ଓଡ଼ିଶା ପୋଲିସ ଏସ୍ଆଇର କୋଉ ଗୋଟେ ଏକ୍ଜାମରେ 60 ମାର୍କସର ଗୋଟେ ଆଡ୍ ହେଇଛି। ଭାଇ ସେଇଠି ସେଇ ଭିଡ଼ିଓରେ ବି ସିଏ ଦେଖେଇନି ସେଟା ଓଡ଼ିଶା ପୋଲିସର ବି, ହେଲା। ତମେ ପ୍ରୁଫ୍ ଦେଖ, ସେମିତିକା କିଛି ବି ଅନ୍ଧ ଭଳିଆ ବିଲିଭ୍ କରନି, ବି ପଜିଟିଭ। ତମେ 130 ସ୍କୋର କରିଛ, 135 ସ୍କୋର କରିଛ, 140 ୟା 160 ୟା 180, ବେଶୀ ଖୁସି ବି ହେବା ଦରକାର ନାହିଁ, ବେଶୀ ଦୁଃଖୀ ବି ହେବା ଦରକାର ନାହିଁ। ଏକ୍ସପେକ୍ଟେଡ କଟ୍ ଅଫ୍ ଯୋଉଟା ମୁଁ ଦେଇଛି ସେଟା ଗୋଟେ ଏକ୍ସପେକ୍ଟେଡ ଅଫିସିଆଲ କଟ୍ ଅଫ୍ ଆସିବ, ସେଇଥିରେ ମେ ବି ଏକ୍ସପେକ୍ଟେଡ କଟ୍ ଅଫ୍ କମି ଯାଇପାରେ ୟା ଅଧିକା ବି ହେଇପାରେ। ତେଣୁ ଭାଇ ତା ପାଇଁ ବିଲକୁଲ ଟେନସନ୍ ନିଅନି, ନେକ୍ସଟ ଏକ୍ଜାମ ପାଇଁ ପଢି ଚାଲ। ଆଜି ଦିୱାଲି, ଦିୱାଲିକୁ ସେଲିବ୍ରେଟ କର ନିଜ ଫ୍ୟାମିଲି ସହିତ, ବେଶୀ କ୍ରାକର ବଗେରା ଫୋଡ଼ନି, ମାନେ ପଲ୍ୟୁସନ କଣ୍ଟ୍ରୋଲ ହବ ଟିକେ, ଦିଆ ବଗେରା ଆରାମସେ ଜଳାଅ ଆଉ ଏନ୍ଜୟ କର ପିଲା ଆଜି ଦିନକୁ। BSSO ଆଉ SI ପାଇଁ ଯେଉଁ କ୍ଲାସେସ୍ ଚାଲିଛି, ମାନେ କାଲିଠୁ ଆମେ କଣ୍ଟିନ୍ୟୁ କରିବା, ସବୁ ସେସନ୍ ଗୁଡ଼ାକୁ ଆଟେଣ୍ଡ କର ପିଲେ। ଏ ସେସନ୍ଟାକୁ ଯେତେ ହେଇପାରିବ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯଦି ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଅଛ, do subscribe guys. Thank you very much for watching. Jay Jagannath, happy Diwali again.